ଜୟ ଜଗନ୍ନାଥ। ମୋର ସ୍ମାର୍ଟ ସିଟିର ଅନଲାଇନ୍ ଅଟୋ ଗ୍ରୁପ୍ର ସବୁ ଭାଇଙ୍କୁ ନମସ୍କାର। ଆମର ସ୍ମାର୍ଟ ସିଟିର ଜନ୍ମଦିନ ଉପଲକ୍ଷେ ବି ମୋର ବହୁତ ଅଭିନନ୍ଦନ। ଆଉ ମୁଁ କଟକର ଫେରୁଥିଲି, ଗୋପାଳପୁର, କଟକ ଗୋପାଳପୁର ଛକରେ ଆମ ଭାଇ ଠିଆ ହେଇଥିଲେ, ତ ମୁଁ ତାଙ୍କୁ ନେଇକି ଆସିଲି। ଆଉ ଆମ ଆଜି ଭଳି ଦିନରେ ସ୍ମାର୍ଟ ସିଟିର ଜନ୍ମଦିନ ଉପଲକ୍ଷେ ଆଉ ମୁଁ ଆଜି ଗ୍ରୁପ୍ ପାଇଁ କିଛି କରିପାରିଲି ବୋଲି ମୋତେ ବହୁତ ଗର୍ବିତ ଅନୁଭବ କରୁଛି ମୁଁ, ବା ଆମ ଗ୍ରୁପ୍କୁ ସବୁ ଭାଇଙ୍କୁ ବି ବହୁତ ଗର୍ବିତ ଲାଗିବ, କାରଣ ଆଜି ଭଳି ଆମ ସ୍ମାର୍ଟ ସିଟି ଗ୍ରୁପ୍ର ଜନ୍ମଦିନରେ ଏଭଳି ସୁଯୋଗ ପାଇଥିବାରୁ ଆଉ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ଆମ ଗ୍ରୁପ୍ ବିଷୟରେ ଭାଇଙ୍କର କିଛି ଅବଦାନ ଅଛି, ସେ କିଛି କହିବେ।
ଜୟ ଜଗନ୍ନାଥ। ମୁଁ ରୋଶନ କୁମାର ରାଉତ। ଆଉ ଆମେ ଦୁଇ ଜଣ ଗୋପାଳପୁରରେ ଠିଆ ହେଇଥିଲୁ। ଆମ ମନୁ ମହାପାତ୍ର ଭାଇ ଯେଉଁ ଅନଲାଇନ୍ ସ୍ମାର୍ଟ ସିଟି ଯେଉଁ ଆମର ଅଛି, ସେ ଅଟୋରେ ଆମକୁ ଆଣିକି ଆମର ଯେଉଁ ଓଇ ଅଛି, ଆମର ଆସୋସିଏସନ୍, ଓଡ଼ିଶା ଦୃଷ୍ଟିହୀନ ସଂଘ ଆସୋସିଏସନ୍, ସେଇଠି ଛାଡ଼ିଛନ୍ତି। ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଅନଲାଇନ୍ ଅଟୋ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏଭଳି ସେବା ଜାରି ରଖିଥିବାରୁ। ଆଶା କରୁଛି ଏଭଳି ସେବା ଆଗକୁ ମଧ୍ୟ ଜାରି ରଖନ୍ତୁ। ଆଉ ଆଜି ସ୍ମାର୍ଟ ସିଟିର ଚତୁର୍ଥ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ଆଉ ଗୋଟେ ଭାଇ ଗୋଟେ କଥା କହୁଛି, ଭାଇକି ମୁଁ ଯେତେବେଳେ ଗାଡ଼ିରେ ଉଠେଇଲି, ଆଉ ଗୋଟେ ଭଲ ଜିନିଷ କହିଲେ। ଆମ ଗ୍ରୁପ୍ର ସବୁଠୁ ବଡ଼ ହିରୋଙ୍କ ନାଁ କହିଲେ, ସେ ହେଉଛନ୍ତି ସନ୍ତ ଭାଇ, ସନ୍ତ ସାମନ୍ତରାୟ ତାଙ୍କ ନାଁ। ଭାଇ ଉଠୁ ଉଠୁ କହିଲେ ମୋତେ, କହିଲେ ପଇସା କେତେ ନେବ? ମୁଁ କହିଲି ନାହିଁ, ପଇସା ନେବିନି, ଆପଣ ଆସନ୍ତୁ ନା। ସ୍ମାର୍ଟ ସିଟି ତାହେଲେ ଆପଣଙ୍କ ଗ୍ରୁପ୍? ମୁଁ କହିଲି ହଁ ଆଜ୍ଞା, ସ୍ମାର୍ଟ ସିଟି, ଆମେ ସେବାରେ ଅଛୁ। ସେଠୁ ସନ୍ତ ଭାଇଙ୍କ ନାଁ କହିଲେ, ସନ୍ତ ସାମନ୍ତରାୟ କହିଲେ, ସିଏ ବି ବହୁତ ସାହାଯ୍ୟ କରୁଛନ୍ତି। ରହିଲି, ଜୟ ଜଗନ୍ନାଥ।